ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ନବରଙ୍ଗପୁର ସମେତ 10ଟି ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। 10ଟା ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଥିଲା। ନବରଙ୍ଗପୁର ଜିଲ୍ଲାର 12ଟି ଥାନା, 8ଟି ଫାଣ୍ଡି ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ଶାହ ମୀନା ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ନବରଙ୍ଗପୁର ସହର ମଧ୍ୟରେ ପୋଲିସ ପେଟ୍ରୋଲିଂ ଜୋରଦାର କରିଛି। ଏଥିସହ ସହର ଓ ଗଳିକନ୍ଦିରେ ବୁଲି ବୁଲି ପୋଲିସ ଅମାନିଆମାନଙ୍କ ଉପରେ ନଜର ରଖିବା ସହିତ ରାତ୍ରିକାଳୀନ ବସ୍ମାନଙ୍କ ମଧ୍ୟରେ ଯାତ୍ରା କରୁଥିବା ଯାତ୍ରୀମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ, ତାହା ମଧ୍ୟ ଯାଞ୍ଚ କରୁଛି ପୋଲିସ। ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କିଭଳି ହେବ, ସେଥିପାଇଁ ପୋଲିସ ସହ ନବରଙ୍ଗପୁର ତହସିଲଦାରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ସମୟରେ ନିୟମ ଉଲ୍ଲଂଘନ କରିବା ଲୋକଙ୍କ ବିରୁଦ୍ଧରେ କୋଭିଡ ନିୟମ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ନବରଙ୍ଗପୁର ଏସ୍ପି କହିବା ସହିତ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ ରହିବ ଏବଂ ଜିଲ୍ଲାବାସୀଙ୍କୁ ସହଯୋଗ କରିବା ପାଇଁ ମଧ୍ୟ କହିଛନ୍ତି ଏସ୍ପି। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।